ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ମୁଇଁ ପୂର୍ଣ୍ଣମ ଆପଣମାନକେ ସ୍ୱାଗତ କରୁଛେ ପୂର୍ଣ୍ଣମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଏଇଟା ଶନିବାର ଦିନେ ଆଉ ଟାଇମ୍ ହେଲାନ 12:28 ହେଲାନ। ଏଇଟା ଦୋକାନେ ଗଇଛେ, ସକାଳୁ ବରି ପକାଲୁ ଆଉ ବରିର ଭିଡ଼ିଓ କରି ଅଧାକେ ଭିଡ଼ିଓଟା ଅଟକିଗଲା ଆଉ ଗଲାନି କି ମାନେ ଭିଡ଼ିଓ କିଛି ଇଏ ହେଲାନି। ତ ସେଥିର୍ଲାଗି ଆଉ ତାପରେ ଆଇଲି, ମୋବାଇଲକେ ପୁରା ରିସେଟ୍ ମାରିଲି। କାଲିଠାନୁ ମୋର୍ ମୋବାଇଲଟା ନା ପ୍ରୋବ୍ଲେମ୍ ଦେଖାଉଛେ। ଆକ୍ଚୁଆଲି ଡିଲିଟ୍ କଲା ପରେ ବି ସେଇଟା କେନ୍ କୋନାରେ ରହିଯାଇଥିଲା। ତ ସବୁକେ ରିଷ୍ଟୋର୍ କଲା ପରେ ଯାଇକିରି ଏଖାନ୍ ମୋବାଇଲ ଚାଲୁଛେ, ନହେଲେ ନି। ହେଥିଲାଗି ମୁଇଁ କାଲ୍କେ ଭିଡ଼ିଓ ଦେଇ ନି ପାରଲି। ଆଉ ସାମାନ ଆନିକି ଯାଇଛନ୍ ଆଜ୍ଞା, ଛୁଆ ଦୁଇଟା କରି ଯାଇଛନ୍ ଆଉ ମୋର୍ ଶାଶୁ ଯାଇଛନ୍ ଲାଇନ୍ ଆଡ଼େ। ତ ଦୋକାନେ ଏଖେନ୍ ଟିକେ ମୁଁ ବସି ଦେଇଛେଁ, ତାପରେ ଯିମି। ରନ୍ଧା ବଢ଼ା ସରିଲାନ। ତ ମୋବାଇଲ କ୍ୟାମେରା ଇଏ ନେଇଥିଲା, ସେଥିଲାଗି ମୁଇଁ ଆପଣମାନକେ କିଛିର ଭିଡ଼ିଓ ଦେଇ ନି ପାରୁଛେ। ତ ଇଚ୍ଛା ବାହାରିଲେ ଦେମା। ଆଉ
ଦୁକାନୁ ଆସିଲା ପରେ ଫ୍ରେଣ୍ଡସ୍, ଇନେ ବାସନ ଗେରା ଦେଖୁନ୍ କେତେ ଓଦା ହେଇକିରି ଥିଲା, ଯେନ୍ଟାକି ରଖିଥିଲି କାଲିର ବାସନ ଗେରା ଥିଲାନ। ତ ସେଟାକେ ଏଖେନ୍ ମାଜି ଦେବି। ଆଉ କାଲିକେ ଅଧା ମାଜିଥିଲି, ଫେର୍ ବି ଅଧା ଥିଲା। ଆଉ ହାଇ ଆସିଯାଉଛେ, ଶୋଇଥିଲି, ବଟ୍ କାଁ କରବେ, ଶୋଇ ନି ହୁଏ ଏଖେନ୍। ତ ହେଥିଲାଗି ନି ଶୋଇଲି, ଉଠିଛେ। ଆଉ ଝୁମା ଲାଗୁଛେ ମତେ, ତ ହାଇ ଆସିଯାଉଛେ। ଏଠାନେ ବାସନ ଗୁଡ଼ା ବହୁତ ସାରା ଗଦା ହେଇଛେ। ସକାଲର୍ ଫେର୍ ଗଦା ହେଇଛେ, କାଲିର୍ ଫେର୍ ଗଦା ହେଇଛେ। ଆଉ କାଲ୍କେ ତ ମଜା ହେଇଥିଲା, ବାକି ରାନ୍ଧିଥିଲି ଯେନ୍ କଢ଼େଇକିରା ନି କେଁ, କଢ଼େଇକିରା ମୋର୍ ରସ୍ କରିଥିଲାନ। ତ ସେ କଢ଼େଇକିରା ଫେର୍ ମାଜିଦେଲି। ଆଉ ସକାଲୁ ଏଖେନ୍ ଖାଇଛନ୍ ପିଇଛନ୍ ସେ ବାସନ ଗେରା। ଆଉ ବରି ପକେଇଛେଁ ଯେନ୍ ବାସନ ଗେରା, ସେଇଗିରା ଫେର୍ ହେଇଛେ। ଆଉ ବରି ପକାଲେ ଜାଣିଛନ୍ କେତେଟା ବାସନ ଲଟକ୍ ଚିଟକ୍ ହେସି ଯେ, ତ ହେନ୍ତା ହେଇଛେ। ତ ସେଥିରେ ସବୁକେ ମାଜିଦେବି, ତାପରେ ଯାଇକିରି ରାନ୍ଧବି। ଆଉ ବାସନ ଗେରା ନେଇ ମାଜବି ହେଲେ ରାନ୍ଧିକେ ଆଜି ଭଲ୍ ନି ଲାଗେ। ତ ହେଥିର୍ଲାଗି ପହଲା ବାସନ ମାଜବି, ତାପରେ ଯାଇକିରି ଯାହା କାମ କରବାର୍ କଥା କରବି। ଆଉ ଏଠାନେ ବତରା ହେଇଥିଲା ସବୁ ବାସନ ଗେରାକେ, ତ ହେଥିର୍ଲାଗି ମାଜି ମୁଜା ଦଉଛେଁ ପହିଲା, ତାପରେ ଯାଇକିରି ଯାହା କାମ କର୍ମା କର୍ମା। ଆଉ ଘର୍ ଦୁଆର ତ ଝାଡ଼ୁ ଝୁଡ଼ା ମାରିକିରି ଯାଇଥିଲି, ତ ସେଟା ମାନେ ଇଏ ହେଇଯାଇଥିଲାନ। ଆଇଲି ଆଉ ଖାଲି ବାସନ ମାଜିଲି। ଆଉ ଏଟା ମୋର୍ ଶାଶ୍ ଗାଧେଇ ଗୁଧା କରି ବି ଭାଗିଛନ୍ ସବୁ। ମୁଇଁ କହିଲି ବାସନ ଗେରା ଥାଉ, ମୁଇଁ ମାଜିଦେବି କହିଲି। ଆଉ ଏଇଟା ମୁଇଁ ମାଜିଦେବି ବାସନ ଗେରା, ନେଲେ ଭେଲ୍ ମାଜିଥିତେ, କିନ୍ତୁ ତାଙ୍କେ ଯିବାର ଥିଲା ଗୋଟେ ଜାଗା, ମାନେ ଲାଇନ୍କେ ଜଣଙ୍କ ସାଙ୍ଗେ ଭେଟ୍ କରିକି ଯିବାର ଥିଲା, ତ ସେ ସେଥିର୍ଲାଗି ପଲାଲେ କହୁଁ ତ। ଏନେ ଗିଲାସ୍ ଗିନା ଦେଖୁନ୍ ତ, ଖୁରି ଗିନା ଯେ କେତନି କେତେ ହେଇଛେ। ଆଉ ଯେନ୍ ଜିନିଷ୍ ୟୁଜ୍ କରାନି ହୁଏ, ସେଟା ବି ବାହାର କରିକି ମଜା ହଉଛେ ଏଠାନେ। କାଁ କରବେ କହୁନ୍, ସବୁ ଗଦେଇ ଦେଇଥିଲେ ଆଉ କାଁ କରବେ, ଛାଡ଼ବେ କାଁ? ହେଥିର୍ଲାଗି ମାଜୁଛେ ଏଠାନେ। ଆଉ ଏଠାନେ ମୋର୍ ଗୋଟ୍ ନା ରେଢ଼ିଟା ପୁରା କଟି ଯାଇଛେ ଯେ ଦରଦ ଦଉଛେ ବହୁତ ଜୋରସେ, ଚମଡ଼ା ନୁ କଟି ଯାଇଛେ ଭିତରୁ। ତ ସେଟା ଯାହା ପେନ୍ ହଉଛେ ଯେ ଚାଲିକା ଯେ ମନ୍ ନି ଲାଗୁଛେ ଏଢ଼ିରେ। ସେନେ ଟିକେ ଛୁଇଁ ଦେଲି ବୋଲେ ସରଫ ପାନି ପୁରା ମୋର୍ ଜୀବନଟା ପୁରା ଦାଉଁ କରି ଯାଉଥାଏ। ବଟ୍ କାଁ କର୍ମା, କରିକେ ତ ପଡ଼ବା ଯାହା ହେଲେ ବି। ଆଉ ଏଟା ସକାଲେ ଖାଇଛନ୍ ବାସନ ଗେରା ନୁହେଁ, ସକାଲେ ଆଇଲେ ସ୍କୁଲରୁ ଛୁଆ ଗେରା ଆଉ ଖାଇଛନ୍। ରନ୍ଧା ହେଇଥିଲା, କିଏ ଭାତ ଖାଇଛେ, କିଏ କାଣା ଖାଇଛେ, କିଏ ମୁଢ଼ି ଖାଇଛେ, ତ ସେ ଅନୁସାରେ ଖାଇଛନ୍। ଏଠାନେ ଗଦେଇଛନ୍। ତ ଏଠାନେ ବି ସେଇଗିରା ଅଛେନ, ସେଇ ବାସନ ଗେରା ବି ଅଧା ମାଜି ମୁଜା ଦଉଛେଁ। ଆଉ ମାଜବେ ତ ଏକା ଏକା ସବୁ କରିଦେଲେ ପରଛା ଭଲ୍ ଲାଗ୍ସି। ଆଉ ଠାନ୍ ଠାନ୍ ଗଦେଇଥିଲେ ଭଲ୍ ମତେ ହେନ୍ତା ଯେନେ ଠାନ୍ ଠାନ୍ ଗଦା ହେଇଥିଲେ ଭଲ୍। ମାଜବେ ତ ଏକା ଏକା ମାଜବି, ଆଉ ମୁଇଁ 50 ଥର ଥର ମଡ଼େଇକିରି ମାଜେନି, ହେନ୍ତା ନି କରେ। ତ ଏଇ ବାଲ୍ଟିରେ ବିରି ପିସେଇକା ଯେ ନିଆ ହେଇଥିଲା, ତ ହେଥିର୍ଲାଗି ବାରି ମାନେ ଇଏଥି ମାଜିଟା ବି ଟିକେ ମାଜିଦେମା ଆଉ ସଫା କରିଦେମା। ଫେର୍ କାଲ୍ ପରଦିନ, କାଲ୍ ପରଦିନ ତ ନି ହୁଏ, 2 ଦିନ ଛାଡ଼ିକିରି ହେବା ବିରି। ଫେର୍ କହୁଛୁଁ ଆଉ ଘା ପକାମୁ କହିକିରି ଯେ ସେଟା କେ ଜାନିଛେ, ପକାମୁ ହେଲେ ପକାମୁ ହେ। ଆମର୍ଟା କହି ନି ହୁଏ, ମାନେ ଯେନ୍ ଦିନ କର୍ମୁ ତ କର୍ମୁ, ଆଉ ଯେନ୍ ଦିନ ନି କର୍ମୁ ତ କର୍ଲୁ ତ କର୍ଲୁ, ଆଉ ନି କର୍ଲୁ ତ ନି କର୍ଲୁ, ହେନ୍ତା ହେ କହୁଁ ତ। ତ ଏଠାନେ ସେନେ ଫେର୍ ମାଜି ଦଉଛେ ଭଲ୍ସେ ଆଉ ସଫା କରିଦେବି। ବିରିଟା ଟିକେ ଲଟକି ଗଲେ ନା ଛାଡ଼ି ନି ଖୁଜେ, ଟିକେ ଅଠା ଲେଖେ କହୁଁ ତ, ହେଥିର୍ ଲାଗି। ଆଉ ଏଇଟା ପାଏନ୍ ଥି ବତରେଇଥିଲି, ଫିର୍ ବି ମାନେ ଅଠା ଲେଖେ ଲଟକି ଯାଇଥିଲା। ହେଲେ ବି ମାନେ ଗୋଟେ ଗୋଟେ ଜାଗା ନା ଆଁଟ୍ କରି ବାଣ୍ଟି ନା ବୋଲେ ସେଇଟା ପୁରା ଲଟକି ଯାଇଥିସି ଭଲ୍ସେ, ପୁରା ଛାଡ଼ି ନି ଖୁଜେ। ଯେତେ ଇଏ କଲେ ବି ଟିକେ ରେତି ଦେଲେ ପରିଛା ହେଇଯିସି। ତ ଏନେ ଧୁଇ ଧୁଆ ଦେଲି ପରିଛା ହେନୁ ସବୁ ଏନ୍ତା ପରିଛା ହେନୁ ଧୋଇଦେବି। ଇ ପାଏନ୍ଟା ତ ମଇଲା ହେଇଛେ ନା ତଲର୍ ପାଏନ୍ଟା, ହେଥିର୍ଲାଗି ମୁଇଁ ଅଲଗା ପାଏନ୍ ଆନିକରି ଧୋଉଛେଁ। ଆଉ ଆମର୍ ପାଏନ୍ଟା ଟିକେ ଏନ୍ତା ମାନେ ଲଲୁଆ ବାହାରସି ଯେ ଏଇଟା ଏତ୍କି କର୍ ଲଲୁଆ ନି ଥାଏ, ଏଇଟା ଚୁବଲି ଚାବଲି କରି ଅସ୍କଟ କରିଛନ୍। ହେଥିର୍ଲାଗି ମୁଇଁ ଏଠାନେ ଇ ପାଏନ୍ ଥି ନି ଧୋଇବାର। ଏଠାନେ ଦେଖୁନ୍, ଫଟିକ୍ ପାଏନ୍ ଅଛେ, ହେଥିରେ ଧୋଉଛେଁ। ଆଉ ବେଲେ ବେଲେ ଭଲ୍ ପାଏନ୍ ବାହାରସି, ବେଲେ ବେଲେ ଫଟିକ୍ ପାଏନ୍ ବାହାରସି। ତ ହାଡ଼େ ଉପରକେ ଉଠଲା କି ଫେର୍ ସେନେ ବି ମାନେ ଆଉ ଥାଲି ଗୁଟେ ଗିନା ଗୁଟେ ମଡ଼ାଲା ହେଇଛେ, ହେଟା ମାଜଲା ହେଇକିରି ମଡ଼ା ହେଇଥିଲା। ତ ମତେ ଲାଗେ ଭଲ୍ ନି ଲାଗେ ଟିକେ ହେନ୍ତା। ମାଜବ ତ ସବୁ ମାଜିଦେବ, ହେଟାକେ ଫେର୍ ହେନ୍ତା ରଖ୍ବେ କେଁ ବେଲେ ହେଥିର୍ଲାଗି ଫେର୍ ହେଟାକେ ମାଜି ପକାଲି। ଆଉ ଯେ ମତେ ଯେତେବେଲେ ଯେନ୍ଟା ଦିଶି ମାନେ ମୁଇଁ ମାଜି ମୁଜା ଦେସି। ଆଉ ହେନ୍ତା ସହଜ ଧୁଇକିରି ରଖିଦେ କହେଲାକେ ନି ହୁଏ, ଭଲ୍ ନି ଲାଗେ, ଟିକେ ସଫା ନି ଲାଗେ କହୁଁ ତ। ଯେନ୍ଟା ମାଜବେ ଧର ମାଜବେ ଧୁଇବେ, ସେଟାକେ ଏକା ସାଙ୍ଗେ ମାଜି ଧୁଇକି ରଖିଦେବେ, ଭଲ୍ ଏ।
ଏକା ଏକା ତ ହେଟା ଖୁରିଗିନା ମାଜୁଛେ, ତ ହେଟାକେ ଫେର୍ କାଁଜେ ସୋଜ୍ ଧୋଇକରି ରଖ୍ବି, ତ ଟିକେ ଘଷି ଦେଲେ ସରଫ ଟିକେ କାଁ ହଉଛେ। ଆଉ ସାବୁନ୍ ସରିଯାଇଛେ ଆର୍ ମୁଇଁ ଭୁଲି ଯାଇଛେ ବାସନ ମଜା ସାବୁନ୍। ତ ଏଠାନେ ଦେଖୁନ୍, ଦୁଇଥର ତିନିଥର କରି ଧୋଇଦେଲିନ। ଏଇଟା ଆପଣ ଅଧା କାଟି କାଟିକିରି ଦେଖାଉଛେ, ଯେହେତୁ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା। ଆଉ ବହୁତ ଦିନ ହେଇ ହେଇ ରନ୍ଧା ଖାଲି ଖାଇବାର ଭିଡ଼ିଓକେ ବି କେତେ ଦେଖାମି, ତ ବାସନ ମଜାର ବି ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆଉ କାଣା କାମ କି ମାନେ ବାହାରେ ଗଲେ ଯାଇକିରି ଅଲଗା ଭିଡ଼ିଓ ତ ସେନେ ତ ଭିଡ଼ିଓ କରିପାରବାନି ବାହାରେ ଗଲେ, ତ ଘରେ ଥିଲେ ଯେନ୍ଟା କରୁଛେ ସେଇଟା ଦେଖଉଛେ। ଆଉ ସବୁବେଲେ ଭିଡ଼ିଓ ନା କରିନି ହେସି, ଇଆଡ଼େ କାମ ପୁତା କରୁଥିବେ ହେଲେ ଏତେ ଭିଡ଼ରେ ଭିଡ଼ିଓ କରି ହୁଏନି କିଛି ନି, ହଡ଼ବଡ଼ ହଉଥିବେ। ମୁଇଁ ତ ଦୁକାନ ଆଡ଼େ ବି ବେଶୀ କାମ କରୁଛେ, ମାନେ ରନ୍ଧା ବଢ଼ା ବି ଦୁକାନ ଆଡ଼େ କରିଦଉଛେ, ତ ହେଥିର୍ଲାଗି କେତେବେଳେ କେନ୍ତା ରନ୍ଧା ବଢ଼ା ଦେଖଉଛେ, ଘରେ ନାଇଲେ ନି ଦେଖେଇ ପାରବାର୍। ମୁଇଁ ବିଜିରେ ବିଜିରେ କାମଟା କରିଦଉଛେ କହୁଁ ତ, କେତେବେଳେ ମୋର୍ ହାତେ ଫୋନ୍ ଅଛେ, କେତେବେଳେ ନିନ, ତ ହେଇ ଚକ୍କରରେ। ତାପରେ ଏଠାନେ ଆଇଲି ଝୁନଗା, ଆଉ ଏଇଟା ଆମର୍ ଝୁନଗା ଫଲିଛେ, ଅଧା ଝୁନଗା ତୁଲିକିରି ନେଇଛନ୍। ତ ଏଇଟା ମୁଇଁ ଆଇଲି ଆଉ ଝୁନଗା ତୁଲୁଛେ। ତ ଏଇଟା ଦେଖିପାରୁଛନ୍, ଝୁନଗା ଏରା ହେଇଛେ କେତେ ସୁନ୍ଦର ଲମ୍ବା ଲମ୍ବା। ଏଇଟା ମଞ୍ଜି ଜଗେଇନି ମୁଇଁ, ବଣ୍ଢେଇକିରି ସେ CRP ମାନକେ ମଞ୍ଜି ଯେନ୍ ଦେଇଥିଲି ନା, ତ ସେଟା ପଡ଼ି ପୁଡ଼ା ଦେଇଥିସି, ହେଲେ ଏନ୍ତା ବଣ୍ଢେଇକିରି ଫିକିଥିସି ଯେନ୍, ହେଇଥିରୁ ବାହାରିଛେ ଏଇଟା ମଞ୍ଜି। ଆଉ କେତେ ଲମ୍ବା ଲମ୍ବା ଝୁନଗା ହେଇଛେ ଯେ ଦେଖିପାରୁଛନ୍, ବଢ଼ିଆ ହେଇଛେ ଏଇଟା। ଭଲସେ ଯତନ କଲେ ହେତା, ବାକି ହେନ୍ତା ତାର ଉପରେ ଆଜ୍ଞା ଆମର ଲୁହା ରଡ଼ ପକେଇ ଦେଇଛନ୍, କାଁ କରବେ। ଯତନଲେ ସବୁ ଗଛ ଗେରା ହେଇଛେ, ଭଲ୍ ଭଲ୍ ହେଇଛେ। ଏଖେନ୍ ମାଖନ୍ ଗେରା ବି ଆମର ଫୁଲ ଫୁଟୁଛେ ଭଲସେ। ଆଉ ଏଇଟା ଝୁନଗାଟା ବି ଦେଖନ୍ତୁ, ଗୋଟେ ଗଛ ହେଇଛେ, ବାକି ବଢ଼ିଆ ସେ ଆଜି ତ ଭଜନେ ହେଇଥିଲା। ଏଇଟା ମୁଇଁ ଟୁଲବି ଏଖେନ୍ ଏତ୍କି, ଆଉ ଫେର୍ ଆଉ ଥରେ ବି ଅଛି ଘରେ, ତ ସେଥିରେ ଫେର୍ ଆଲୁ ଟିକେ ମିଶେଇ ଦେମି ଆଉ ଭାଜିବି। ଆଲୁ ଯେନ୍ ଯୋଗେଇଥିନୁ ଦେଶୀ ଆଲୁ, ଏଇଟା କେନ୍ ଦିନ ଭାଜୁଛୁ, କେନ୍ ଦିନ ନି ଭାଜବାର୍, ତ ସେଇଟା ବି ଥିଲା ଯେ ସେଇଟାକେ ବି ମୁଇଁ ଇଏ କରବି। ଏଠାନେ ଆହୁରି ଛୋଟ ଛୋଟ ଝୁନଗା ବି ହେଇଛି, ଯେନ୍ଟାକି ମୁଇଁ ରଖିଦେଇଥିବି, ଆଉ ଦିନେ ଦୁଇ ଦିନ ଗଲେ ଫେର୍ ତୁଲବି। ଇଆଡ଼େ ପାତଲଘଣ୍ଟା ବି କେନେ ଗୋଟେ ଗୋଟେ ବାହାରୁଛେ, ଶାଗ୍ ବି ଅଛେ, ମାନେ ଅଛେ ନ କହୁଁ ତ। କେତେବେଲେ ଶାଗ୍ ପତର୍ ନେଇଥିଲେ ବଜାରକୁ କେନି ଗଲେ ବି ନା ଘରେ ମିଲିଯାଉଛେ। ଆଉ ହେନ୍ତା ତ ଆମର୍ ନେକେ ବୁଲେଇ କାଜେ ଆନସନ୍, ତ ସେନୁ ହେଇଯିସି ଶାଗ୍ ପତର୍। ଏନ୍ତା ଚିନ୍ତା ନି ଥାଏ ଯେ ଶାଗ୍ ପତର୍ ବଜାର୍ ନି ଗଲେ ନି ହୁଏ କହିକିରି। ଆଉ ଘରର୍ଟା ଘରରେ, ଆମର୍ ଛୁଆମାନକେ ଘରର୍ଟା ବହୁତ ଭଲ୍ ଲାଗ୍ସି। ଏନ୍ତା ତ ଡୁଗୁକେ ଝୁନଗାଟା ବହୁତ ପସନ୍ଦ। ଏତେ ଦେଖୁନ୍, ଏତ୍କି ହେଲାନ, ଫେର୍ ଆଉ ମୁଠେ ଫେର୍ ଥିଲା ମୋର୍ ପାଖେ, ତ ସେଟା ବି ଇଏ କଲି। ଆଉ ଏଠାରେ ମୁଇଁ ଫୋନ୍ରେ କଥା ଲାଗୁଛେ, ମୋର୍ ମା ଫୋନ୍ କରିଛନ୍, ମୋର୍ ମା, ମୋର୍ ମାଇଁ, ମୋର୍ ଦାଦାର ଝି ଏଗୁରା ସବୁ କଥା ଲାଗୁଛନ୍, କାଲ୍କେ ଆସୁଛ ତ କହିକିରି। ତ ମୁଇଁ କହିଲି ହଁ ଯିମା କହିକିରି। ତ ସେଗୁରା ହେଟା କଥା ଲାଗୁଛନ୍, ଆଇବ ନି ଭୁଲବ କହିକିରି କହୁଛନ୍ ବୋଇଲେ ହଁ ଯିମା କହୁଛେଁ। ଆଉ କାଲ୍କେ କାହିଁ ଯିମୁ ସେଟା କହିବି, ମୋର୍ ମାମୁଁ ଘରେ ଯିମୁ। ମୋର୍ ମାମୁଁର ପୁଅର ବିହାଘର ଥିଲା 1 ତାରିଖ, ତ ସେଟା ବିହାଘର ସରିଲାନ, ତ ପାର୍ଟିଟା ଅଛି ସୋମବାର ଦିନ, ରବିବାର ଦିନ ଅଛି 3 ତାରିଖ ଦିନ। ତ ସେଥିର୍ଲାଗି 3 ତାରିଖ ଦିନ ଯିମୁ ସମସ୍ତେ ଆଉ ଭୋଜି ଖାଇକିରି ଆଇମୁ। ଆଉ ବିହା ଦିନ ତ ଯେଇନି ହେଲା। ଆକ୍ଚୁଆଲି 3 ଦିନ 4 ଦିନ ପ୍ରୋଗ୍ରାମ୍ ଥିଲା, ଯେଇନି ହୁଏ ବିଲକୁଲ ବି। କେନ୍ ଆଡ଼େ ଯିବେ କହୁଁ ତ, ମାନେ ଏତେ ଦିନ ଦୁକାନ ବତର ଛାଡ଼ିକିରି ଯିବାଟା ପସିବୁଲ୍ ବି ନୁହେଁ। ଆଉ ଆଜକାଲ ନା କାହାରି ପାଖେ ସମୟ ନି ଯେ 4 ଦିନ 5 ଦିନର ପ୍ରୋଗ୍ରାମ୍ ଥି ଲୋକ୍ ରହେମେ କହିକିରି। ଗୁଟେ ଦିନ ପ୍ରୋଗ୍ରାମ୍ରେ ତ ରହବାର୍କେ ମୁସ୍କିଲ୍ ହେଇଯାଉଛି। ମାନେ ୱାନ୍ ଡେ ପ୍ରୋଗ୍ରାମ୍ ହେଲା ହେଲେ ଯେନ୍ତାକି ସକାଲେ କାରୁକାର୍ଯ୍ୟ ହେଲା, ସନ୍ଧ୍ୟାରେ ବିହା ହେଲା, ହେଟା ଠିକ୍ ହେ। କିନ୍ତୁ ଯେନ୍ ମାନେ କାଣା କି ସେ ଗୁଟେ ଦିନ ସକାଳ ବେଲେ ଫେର୍ ଆର ଦିନ ଫେର୍ ଅଛି ଯେନ୍ତା, ସେଟା 3 ଦିନ 4 ଦିନ ନେଇଥିସି। ଦିନମାନ ସବୁ ଥିବା, ଆଘ ଦିନମାନ ବିହା ଥିବା ହେଲେ ଆଘର ଦିନନୁ ସବୁ କାମ ହେବା, ସେଟା ଗୋଟେ ଦିନ ଗଲା। ଫେର୍ ବିହା ଦିନଟା ଗୋଟେ ଦିନ ଯିବା, ଆଉ ପିଲା ବିହା ହେଲେ ଭୋଜିଟା ଫେର୍ ଆର ଦିନ, 3 ଦିନ ହେଇଯିସି। ଆଉ ଟୁକେଲ୍ ବିହା ତ ହେଇଦିନ ନିପଟି ଯିସି, ବାକି ପିଲା ବିହା ହେଲେ 3 ଦିନ ହେଇଯିସି। ଆଉ ଯଦି ଗୁଟେ ଦିନରେ ଯଦି ସବୁ ଥିବା ହେଲେ 2 ଦିନ ଥି ଖତମ୍ ହେଇଯିସି, କି ଗୁଟେ ଦିନ ଆଉ ବେଲେ ଥି ଖତମ୍ ହେଇଯିସି। ଆର ମାନେ ଦିନମାନ ସବୁ ହେଲା, ରାତିକା ମାନେ ରାତିକା ବରାତ୍ ଗଲେ, ଆର ଦିନ ସକାଲେ ଭୋଜି ଦେଲେ, ସେଟା ଗୋଟେ ହେଇଯିସି। ଆଉ ସେ 3 ଦିନ 4 ଦିନ ଆଜ୍ କରବେ, ଆଜ୍ ଦିନ ମାନ ଇଏ ହେ, କାଲ୍ ସେ ହେ, ହେନ୍ତା ତି ବହୁତ ଲମ୍ବା ହେଇଯିସି। ଆଉ ଆଜକାଲ୍ ହେନ୍ତା କେହି କରବାର୍ କେ ବି ନି ଚାହବାର୍, କାଏଁଯେ କି ଲୋକମାନଙ୍କର ଟାଇମ୍ ଫିର୍ ନେଇନ। କେହି କାହାରି ଘରେ ମାନେ ସେ ନିଜର୍ ଆପ୍ସି ଲୋକ୍ ଯେନ୍ତାକି ନିଜର୍ ଝି ବେଟି ହେଲା କି ନିଜର୍ ବୁଆ ଘର୍ ଗେରା ହେଲା, ହେନ୍ତା ଗେରା ଲୋକ୍ ରହେବେ। ଆଉ ବାକି ଲୋକ୍ ଆଉ ରହି କାଜେ ଚାହେଁବାର୍ ନି, କାଏଁଯେ କି ସବକରି କାର୍ଯ୍ୟ ସେ ବୁଆ ଘରର୍ ଲୋକ୍ ବି ମାନେ କଷ୍ଟେ ମଷ୍ଟେ ରହେମେ କହୁନ୍ କି ସେ ଝି ବେଟି ଯାହାର କାମ୍ ବୁତା ନେଇ ଥିବା କି ଝି ବେଟିର ତ ବାଧ୍ୟ ହେ ଯେ ସେମାନେ ସେ କାର୍ଯ୍ୟଟା କରବେ। ବୁଆ ଘରର୍ ତ କାମ୍ର ମାନେ ଜରୁରୀ ହେ ଯେ ସେମାନେ ରହେବେ, ତ ସେଥିର୍ଲାଗି ସେମାନେ ବାଧ୍ୟ ହନ୍ତ ରହେବାର୍କେ। ଆଉ ଅଲଗା ଲୋକର ତ ବାଧ୍ୟ ନୁହେଁ, ତ ବୋଲେ ହେଥିର୍ଲାଗି ଅଲଗା ଲୋକ୍ ଟିକେ ଭୁଜି ଦିନ କି କିଏ ବିହା ଦିନ ଯାଇକିରି ପଲେଇ ଆଉଛନ୍, ଫେର୍ ଭୁଜି ଦିନ ଯାଉଛନ୍। ପାଖେ ପଡ଼ୋଶୀରେ ଅଛନ୍ ବେଲେ ନହେଲେ ପ୍ରାୟତଃ ଭୁଜି ଦିନ ପିଲା ବିହାରେ ଯାଉଛନ୍, ଟୁକେଲ୍ ବିହା ଦିନ ବରାତି ଦିନ ଯାଉଛନ୍, ଏନ୍ତା ହିଁ ହେସି। ଆଉ ମତେ ସବୁଠୁ ବେଷ୍ଟ ଲାଗ୍ସି ୱାନ୍ ଡେ ପ୍ରୋଗ୍ରାମ୍ଟା, ଗଲ ଗୁଟେ ଦିନେ ସବୁ ସର୍ଲା, ଭଲ୍ ଏ।
ଆଉ ଆମର୍ ହେଇ ମୋ ନନନ୍ଦର ବିହାର ପ୍ରୋଗ୍ରାମଟା ବି ୱାନ୍ ଡେ ପ୍ରୋଗ୍ରାମ୍ ଅଛେ, ଯେନ୍ଟାକି ମତେ ଭଲ୍ ଲାଗ୍ଲା। ଆଉ କେନ୍ତା ହେବା ତ ମୁଇଁ ଜାନିନି, ଯିବି କି ନି ଯିବି। ଯିବାର୍ ତ କଥା, ବାକି ଯାଉଛେ ନି ଯାଉଛେ ଏଇଟା ମୁଇଁ ଆଘନୁ କହି ନି ପାରେ, କେନ୍ତା କି ଆଘନୁ କହେଲେ କିଛି ଫରକ୍ ନି ପଡ଼େ, ମାନେ ପଛେ ଇଏ ହେଇଯିସି ନା, ହେଥିର୍ଲାଗି। ଆଉ ମୁଇଁ କାଣା କହେବି, ଏଠାନେ ଆଲୁ ଝୁନଗାକେ ଭାଜିଦେଲିନ, ଇଆଡ଼େ ବିହାଘରର କଥା ଲାଗି ଲାଗି ଦେଖୁନ୍। ଆଉ ମସଲା ବି ଥିଲା, ବାଟଲା ମସଲା, ବାଟଲା କାଣା ଭାଜଲା ମସଲା ଥିଲା ମୋର୍ ପାଖେ, ତ ସେ ଭାଜଲା ମସଲାକେ ମୁଇଁ ଏନେ ଦେଇଦେଲି, ହେଇଗଲା ମୋର୍ ଏଠାନେ ଭଜା ହେଇଗଲା। ତାପରେ ଏଠାନେ ଦେଖୁନ୍ କେତେ ସୁନ୍ଦର ଦିଶୁଛେ ମୋର୍ ଝୁନଗା ଆଲୁ ଭଜା, ମାନେ ବରବଟି ଆଲୁ ଭଜା। ଆଉ ନୂଆ ଆଲୁ ଆଉ ବରବଟି, ଘରର ବରବଟି ଭଜା ହେଇଛେ। ତାପରେ ଇନେ ହେଇଛେ କରଲା ଭଜା, ମାନେ ଦେଖିପାରୁଛନ୍, ଏଇଟା ମୋର୍ ଶାଶ୍ ଭାଜିଥିଲେ, ମୁଇଁ ଭାଜି। ଦାଏଲ୍, କରଲା ଭଜା ଆଉ ଭାତ କରି ମୋର୍ ଶାଶ୍ କରିଦେଇଥିଲେ ଆଉ ଯାଇଥିଲେ। ତ ଏଠାନେ ଦାଏଲ୍ ବଢ଼ିଆ ସେ ହେଇଯାଇଛେ, ଦାଏଲ୍ ପରଝି ବି ଦେଇଛନ୍ ଟମାଟର ଦେଇକିରି। ଆଉ ମୁଇଁ ଖାଲି ଭାଜିଲି ହେଇ ଝୁନଗା ଆଲୁ ଭଜା ଟିକେ ଭାଜିଲି, ଆଉ ଯେନ୍ଟା ମୁଇଁ ନି କରେ ଏଇଟା କାଁଜେ ମୁଇଁ କରିଛେ କହିବି। ଆଉ ତାପରେ
ପାତଲଘଣ୍ଟା ପୁଡ଼େଇକିରି କେଚିଛେଁ, ଆଉ ଏନେ ବରି ପୁଡ଼ଉଛେଁ। ବରି ପୁଡ଼ାବାର୍ ଟେକ୍ନିକ୍ ଦେଖନ୍ତୁ, ତାୱାରେ ପୁଡ଼ଉଛେଁ। ଆଜକାଲ କାହୁଁ ପାଇଲ ମାନେ ନିଆଁ, ତ ତାୱାରେ ଏନ୍ତା କରିକି ପୁଡ଼େଇ ଦେଲେ ସବୁ ପୁଡ଼ିଯିବା ମସ୍ତ। ଗୁଟେ ଗୁଟେ କରି ଉଲ୍ଟେଇକିରି ପୁଡ଼େଇ ଦଉଛେଁ, ଯେତେ ପୁଡ଼ାବାର୍ ଥିବା ଏକା ଏକା ପୁଡ଼ିଯିବା। ଏନ୍ତାତେ ଭଲ୍ ବି ପୁଡ଼୍ସି। ଏନ୍ତା କରିକି ପୁଡ଼େଇ ଦେବେ, ସବୁ ଲାଲ୍ ହେଇକିରି କେଡ଼େ ସୁନ୍ଦର ଦିଶବା, ଦେଖିପାରୁଛନ୍। ଯେ ବରିଟା ତ ଏକା ଇଏ ହୁଏନି ନା, ଇଏ ଥିସି କାଣା କି କବଡ଼ ଖାବଡ଼ ଥିସି ବୋଲେ ହେଥିଲାଗି ଭଲସେ ନି ହୁଏ। ଏଟାକେ ନାଇଁ ପାତଲଘଣ୍ଟାକେ ଦେବି ଆଉ କିଛି। तेरी ही बातों में उलझा जिया। କାଣା?
तेरे बातों में ऐसा उलझा दिया, बैठे ही बैठे मैं दिल खो दिया।
ଡୁଗୁର ଗୀତ ଶୁନଲେ ତ ସେ ଆକ୍ଚୁଆଲି ବଢ଼ିଆ ସେ ଗାଉଥିଲା, ଏଇଟା ମୁଇଁ ଭିଡ଼ିଓ କରିଦେଲି ବେଲେ ସେ ହେନ୍ତା ହେଇଗଲା ଆଉ ନି ଗାଇଲା। ଆଉ ଏଠାନେ ଫେର୍ ଆଜ୍ଞା ଗାଧେଇ ଗୁଧା କରି ପଲେଇ ଆଇଲେନ। ଏଇଟା ଖାଇକା ଦେଇଦେଲି, ସବେ ଖାଇ ସାରିଲେନ, ମୁଇଁ ଆଉ ଆଜ୍ଞା ବଞ୍ଚିଛୁଁ। ତ ଏଇଟା ମୁଇଁ ଆଉ ଆଜ୍ଞା ଆସିଗଲୁ ଖାଇକା ଯେ ଆଜ୍ଞାକେ ଆଣିଦେଲି ଭାତ ତୁନ୍। ଆଉ ଭାତ ତୁନ୍ରେ କାଣା ଅଛେ, ସବଜି ତ ଦେଖିଲେ ଆପଣମାନେ। ଆଉ ଏଠାନେ ଦୁହେଁ ବସ୍ମୁ ଆଉ ଖାଇମୁ, ଏତ୍କି ନ, ଆଉ କିଛି ନି। ଆଉ ଏଟାକେ ତ ଏଇନେ ଅଂଶୁ ବି ଆଉଛେ, ଡୁଗୁ ବି ଅଛେ। ଅଂଶୁ ମାନେ କାଣା କି ସେ ଗାଡ଼ିନୁ ଆଇଲା କି ସ୍କୁଲନୁ ଖାଇଥିଲା। ତାପରେ ଗଲେ, ତାପରେ ଦୁହିଟା ଗଲେ ଇଟଲି ଖାଇକା ଯେ, ଯେହେତୁ ଆଜି ଆମର ନାସ୍ତା ସରିଯାଇଥିଲା, ତ ସେମାନେ ବିଲେଇଗଡ଼ ଗଲେ ଇଟଲି ଖାଇକା ଯେ ତାର ବାପା ବି ସେନେ ଇଟଲି ଖାଇଲେ। ତାପରେ ଆସିଲେ, ତାପରେ ଡୁଗୁ ଖାଇଲା, ତାପରେ ଯାଇକିରି ଗାଧଲା। ତାକେ କହିଲେ ଅଗାଡ଼ି ଗାଧେଇ ପକାଉ ଖା କହିଲେ, ନି ଖାଇଲା ଅଗାଡ଼ି ଆଉ ଗାଧଲା। ଦୁହି ଆଇ ନାତି ଖାଇଲେ ଆଉ ଡୁଗୁ ଆଉ ତା ଦାଦି ଖାଇଲେ, ତାପରେ ଗାଧଲା ଡୁଗୁ। ତାପରେ ଏଇଟା ମୁଇଁ ମୋର୍ ଲାଗି ଆନି ଆଇଛେ। ତାପରେ ଆମର ଖାନା ପିନା ଏତ୍କି ନ ଥିଲା ବାସ୍।